ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ଆଜି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମ୍ଭାବ୍ୟ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତାକାଲି ପରିଚାଳନା ବୈଠକରେ ଏହାକୁ ଉପସ୍ଥାପନ କରାଯିବ ଏବଂ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ କରାଯିବ। ତେବେ ନୀତି ନିର୍ଘଣ୍ଟ ଅନୁସାରେ ଜୁଲାଇ 6 ତାରିଖ ଦିନ ପଟିଦିଅଙ୍କଠାରୁ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। 7 ତାରିଖ ଦିନ ଭୋର 2ଟାରୁ ଦ୍ୱାର ଫିଟାଯାଇ ନେତ୍ରୋତ୍ସବ ନୀତି କରାଯିବା ସହ ସେହିଦିନ ରଥ ପ୍ରତିଷ୍ଠା ଓ ମହାପ୍ରଭୁଙ୍କ ପହଣ୍ଡି, ଛେରା ପହଁରା ଆଦି କରାଯିବ। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ଦିନ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ନୀତି ପଡୁଛି। ତେଣୁ 1971 ମସିହା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟ ଅନୁଯାୟୀ ଚଳିତ ବର୍ଷ ନୀତି ସ୍ଥିରୀକୃତ କରାଯାଇଛି। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତେବେ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏହି ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀର ଅନୁମୋଦନ କରାଯିବ।
ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା। ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ। ଏହି ଆଲୋଚନା କରିବା ପରେ ବୈଠକଟା ଶେଷ ହେଲା।
ଯାହା ନୀତିକାନ୍ତି ରହିଛି, ଆମର ତ ଗୁପ୍ତ ନୀତି ନା, ଆମ ଗୁପ୍ତ ନୀତିରେ ଟାଇମ୍ ଟେକିଂ କିଛି ନାହିଁ। ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।
ଆଗାମୀ ରଥଯାତ୍ରା ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ 1:10ରେ ଏବଂ ରଥଟଣା 5ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି। ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବଯୌବନ ଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାହେଇଛି।
ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ ଅକ୍ଷୁଣ୍ଣ ରହିଲା ବେଶ। ସେଥିପାଇଁ ଆମେ ଆମ ନିଯୋଗ ତରଫରୁ ଆମେ ଧନ୍ୟବାଦ ପତ୍ର ତାଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ସେ ଖୁସି ହେଲେ। ଯାହା ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି, ଚାଲିବ। ଭକ୍ତ ହାସଲ ଫି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି। ରଥ ଉପରେ କୌଣସି ଯଦି ଭକ୍ତକୁ ବାରଣ କରାଗଲା, ଶଙ୍କରାଚାର୍ଯ୍ୟଙ୍କ କୌଣସି ବାହାରି ମଠ ମହନ୍ତ ଉପରେ କେହି ତା ଉପରେ ଚଢ଼ିପାରିବେନି। ସିଏ ହେଉଛି ରତ୍ନ ସିଂହାସନ, ସିଏ ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାହେଲା ଯେ ବର୍ତ୍ତମାନ ତା ଉପରକୁ କେହି ଚଢ଼ିପାରିବେନି।
ତେବେ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ନୀତିକାନ୍ତି ସଠିକ୍ ସମୟରେ କରିବା ପାଇଁ ହୋଇଛି ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆଜି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମ୍ଭାବ୍ୟ ନୀତି ନିର୍ଘଣ୍ଟ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଛି। ତେବେ କେଉଁ ସମୟରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ, କ'ଣ ଚର୍ଚ୍ଚା ହେଲା?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଚଳିତ ବର୍ଷର ଯୋଉ ରଥଯାତ୍ରା ବେଶ ନିଆରା ରଥଯାତ୍ରା ଏବଂ ଏଇ ରଥଯାତ୍ରା ଏଥିପାଇଁ ନିଆରା କାରଣ ଗୋଟିଏ ଦିନରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ନୀତି, ନବଯୌବନ ନୀତି ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଦିନର ଯୋଉ ନୀତିକାନ୍ତି, ସେ ସମସ୍ତ ନୀତିକାନ୍ତି ଗୁଡିକ ଅନୁଷ୍ଠିତ ହେବ ଏବଂ ଏହି ପରିପ୍ରେକ୍ଷୀରେ ନୀତିକାନ୍ତି ଗୁଡିକ କିଭଳି ଶୃଙ୍ଖଳିତ ହେବ ଏବଂ ରଥଟଣା ଠିକ ଭାବରେ ସମୟରେ ହେବ ଏବଂ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ତେଣୁ ଭକ୍ତ ଶ୍ରଦ୍ଧାଳୁ ମାନେ କିଭଳି ମହାପ୍ରଭୁଙ୍କୁ ଠିକ ଭାବରେ ଦର୍ଶନ କରିପାରିବେ ତାପରେ ବିଶେଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି। ତେଣୁ ଏଇ ଯୋଉ ସମାନ ନୀତି ଗୋଟିଏ ଦିନରେ ତିନି ତିନିଟି ନୀତି ରହିଅଛି, ତେଣୁ ଅଧିକ ସମୟ ବ୍ୟୟ ସାପେକ୍ଷ ରହିଅଛି। ତେଣୁ ଏ ସମୟକୁ କିଭଳି ମ୍ୟାନେଜ କରାଯାଇପାରିବ ତା ଉପରେ ବିଶେଷତଃ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଥିଲା ଏବଂ 1971 ମସିହାରେ ସମାନ ଭାବେ ଗୋଟିଏ ଦିନରେ ତିନି ତିନିଟି ନୀତି ଅନୁଷ୍ଠିତ ହୋଇଥିଲା। ତେଣୁ 1971 ମସିହାରେ ଯାହା ରେକର୍ଡ ଅଫ ରାଇଟ୍ସ ରହିଥିଲା, ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ନୀତି ନିର୍ଘଣ୍ଟକୁ ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରାରେ ହିଁ କରାଯିବାକୁ ଧାର୍ଯ୍ୟ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ରଥଯାତ୍ରା ଚଳିତ ବର୍ଷ ରଥଯାତ୍ରାରେ ନୀତି ନିର୍ଘଣ୍ଟ ମଧ୍ୟ ଏକ ପ୍ରକାର ସ୍ଥିରୀକୃତ ହୋଇଛି। ମୁଁ କହି ରଖିବାକୁ ଚାହେଁ ଯେ ଜୁଲାଇ 6 ତାରିଖ ଦିନ ମହାପ୍ରଭୁଙ୍କର ଯୋଉ ପଟି ବ୍ରହ୍ମ ରହିଛନ୍ତି, ସେଇ ପଟି ବ୍ରହ୍ମଙ୍କ ଠାରୁ ଆଜ୍ଞାମାଳ ବିଜେ କରାଯିବ, ଯୋଉ ଆଜ୍ଞାମାଳକୁ ପୂଜାପଣ୍ଡା ସେବକ ମାନେ ବିଜେ କରାଇବେ ଏବଂ ତାହାକୁ ସେମାନେ ରଥ ଖଳାକୁ ନେବେ ଏବଂ ରଥ ଖଳାରେ ପହଞ୍ଚିବା ପରେ ରଥ ଖଳାରୁ ତିନିଟି ଯାକ ରଥକୁ ଟଣାଯିବ, ଯାହା ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଏବଂ ତା ପରଦିନ ଅର୍ଥାତ୍ 7 ତାରିଖ ଦିନ ଯୋଉ ରଥଯାତ୍ରା ଦିନ, ସେଦିନ ରାତ୍ର 2ଟାରୁ ଦ୍ୱାର ଫିଟା ଯାଇ ମହାପ୍ରଭୁଙ୍କର ଯୋଉ ନେତ୍ର ଉତ୍ସବ ନୀତି ରହିଛି ବା ନବଯୌବନ ନୀତି ରହିଛି, ସେ ସମସ୍ତ ନୀତିକାନ୍ତି ଗୁଡିକ ଶୃଙ୍ଖଳିତ ଭାବେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ସକାଳ 7ଟା ମଧ୍ୟରେ ମହାପ୍ରଭୁଙ୍କର ଖେଚୁଡି ଭୋଗ ନୀତି ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯୋଉ ସେନାପଟା ଲାଗି, ଯାହାକି ପହଣ୍ଡି ପୂର୍ବରୁ ଯୋଉ ସେନାପଟା ଲାଗି କରାଯାଇଥାଏ, ସେଇ ସେନାପଟା ଲାଗି କରାଯିବାକୁ ସ୍ଥିରୀକୃତ କରାଯାଇଛି। ସେନାପଟା ଲାଗି କରାଯିବା ପରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। ଧାଡି ପହଣ୍ଡିରେ ମହାପ୍ରଭୁମାନଙ୍କୁ ଦୈତାପତି ଏବଂ ଅନ୍ୟାନ୍ୟ ସେବକମାନେ ରଥ ଉପରକୁ ବିଜେ କରାଇବେ ଏବଂ ତା ପରବର୍ତ୍ତୀ ସମୟରେ ଛେରା ପହଁରା ଏବଂ ରଥଯାତ୍ରାର ଯୋଉ ଅନ୍ୟାନ୍ୟ ଦୈନନ୍ଦିନ ନୀତିକାନ୍ତି ଗୁଡିକ ଯୋଉ ରହିଛି ରଥ ଉପରେ ତାହା କରାଯିବ। ଏବଂ ରଥ ଟାଣିବା ପାଇଁ ପାଖାପାଖି ସନ୍ଧ୍ୟା 5ଟାରେ ବର୍ତ୍ତମାନ ସ୍ଥିରୀକୃତ କରାଯାଇଥିବା ଯାହା ସୂଚନା ରହିଛି। ତେବେ ଆମେ କହିପାରିବା ଯେ ସେଦିନର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ନେଇ ସମସ୍ତ ସେବାୟତ ମାନଙ୍କ ସହିତ ଆଜି ଆଲୋଚନା କରାଯାଇଥିଲା। ଛତିଶା ନିଯୋଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଯେହେତୁ ଆସନ୍ତାକାଲି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ବସିବ, ତେଣୁ ଏଇ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ସେଇ ନୀତି ନିର୍ଘଣ୍ଟକୁ ଆସନ୍ତାକାଲି ଅନୁମୋଦନ କରାଯିବ। ଆଉ ଯାହା କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଯଦି ଥାଏ, ତାହେଲେ ସେଠି ନିହାତି ପକ୍ଷେ ପରିବର୍ତ୍ତନ କରାଯିବ। ତେଣୁ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, କାରଣ ରଥଯାତ୍ରା କେବଳ ରଥଯାତ୍ରା ଦିନ ନୁହଁ, ରଥଯାତ୍ରା ପରେ ମହାପ୍ରଭୁଙ୍କର ଯୋଉ ଅନ୍ୟାନ୍ୟ ଦୈନନ୍ଦିନ ନୀତିକାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଅଛି, ତା ଉପରେ ମଧ୍ୟ ବିଶେଷ ନୀତିକାନ୍ତି ଅଛି। ହେରା ପଞ୍ଚମୀ ନୀତି ରହିଅଛି, ସନ୍ଧ୍ୟା ଦର୍ଶନ ନୀତି ରହିଅଛି, ବାହୁଡା ଯାତ୍ରା ରହିଅଛି, ସୁନାବେଶ ରହିଅଛି, ଅଧରପଣା ନୀତି ରହିଅଛି। ତେଣୁ ଏଇ ଯୋଉ ଏବଂ ଶେଷରେ ନୀଳାଦ୍ରି ବିଜେ ନୀତି, ତେଣୁ ଏଇ ସମସ୍ତ ନୀତିକାନ୍ତିର ମଧ୍ୟ ଆଲୋଚନା କରାଯାଇଥିଲା। ସମସ୍ତ ନୀତିକାନ୍ତି କେଉଁ ସମୟରେ କରାଯିବ ତା ଉପରେ ମଧ୍ୟ ବିଶେଷ ଆଲୋଚନା ହୋଇ ଗୋଟେ ପ୍ରକାର ସ୍ଥିରୀକୃତ ହୋଇଛି। ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏନେଇ ସବିଶେଷ ଆଲୋଚନା କରାଯିବା ସହିତ ଏହାକୁ ମୋହର ମରାଯିବ। ତା ସହିତ ରଥଯାତ୍ରା ଏବଂ ବାହୁଡା ଯାତ୍ରା ଏଇ ଦୁଇଟି ଦିନରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥାବଳୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥାଏ। ତେଣୁ ସେ ବ୍ୟବସ୍ଥାବଳୀ ଉପରେ ମଧ୍ୟ ଆଲୋଚନା କରାଯାଇଥିବା ଆଜି ଜଣାପଡିଛି। ଯୋଉ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ମାନେ ତାପରେ ମଧ୍ୟ ଅନୁମୋଦନ ଦେଇଛନ୍ତି।
ମହାପ୍ରଭୁଙ୍କ ଘୋଷଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପର୍କରେ ଆଜିର ବୈଠକରେ ଆଲୋଚନା କରାଯାଇଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।